ପ୍ଲସ୍ ଖବର ହିଁ।
ତାଳବସ୍ତ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ, 455 ଲିଟର ଦେଶୀ ମଦ ଓ 4690 ଲିଟର ଗୁଡ଼ପୋଚ ଜବତ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ତାଳବସ୍ତ ଅଞ୍ଚଳରେ ଆଠଗଡ଼ ଅବକାରୀ ବିଭାଗ ଓ ନରସିଂହପୁର ଅବକାରୀ ବିଭାଗ ଓ କଟକ ଜିଲ୍ଲା ଭ୍ରାମ୍ୟମାଣ ସ୍କ୍ୱାଡର ମିଳିତ ଚଢ଼ାଉରେ ତାଳବସ୍ତ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ 455 ଲିଟର ଦେଶୀ ମଦ ଓ 4690 ଲିଟର ଗୁଡ଼ପୋଚ ଜବତ କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। କଟକ ଜିଲ୍ଲା ଆଠଗଡ଼ ଓ ତିଗିରିଆ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବର୍ତ୍ତମାନ ଦେଶୀ ମଦ କୁଟୀର ଶିଳ୍ପ ପାଲଟିଛି। ବିଭିନ୍ନ ସମୟରେ ଅବକାରୀ ବିଭାଗ ପକ୍ଷରୁ ଏହି ଗ୍ରାମରେ ଚଢ଼ାଉ କରୁଥିଲେ ମଧ୍ୟ ବାରମ୍ବାର ମଦ ମାଫିଆମାନେ ଏହି ମଦ କାରବାର କରୁଥିବାର ଦେଖିବାକୁ ମିଳିଛି। ବେଧଡ଼କ ଭାବେ ମଦ ବେପାରୀ ଏହି ବିଭିନ୍ନ ସ୍ଥାନରେ ଦେଶୀ ମଦ ରାନ୍ଧୁଥିବା ବେଳେ ବାଧା ଦେବାକୁ କେହି ନାହିଁ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।